ପୂରଣ ହେଲା 5 ବର୍ଷର ସ୍ବପ୍ନ। ଭିନ୍ନ ଧରଣର ମୋଟର_ସାଇକେଲ_ତିଆରି_କରି_ଚର୍ଚ୍ଚାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଖଜୁରୀନାଳ ସାହିର 22 ବର୍ଷର ଯୁବକ ମୁଜାହିଦ୍ ଖାନ୍। ତେବେ କବାଡ଼ି ଦୋକାନରୁ ଏକ ମୋଟର ସାଇକେଲ ଇଞ୍ଜିନ୍ ଓ ଚକ ଆଣି ସେଥିରେ ଅନ୍ୟାନ୍ୟ ଯନ୍ତ୍ରପାତି ଖଞ୍ଜି ତିଆରି କରିଛନ୍ତି ଏକ ମୋଟର ସାଇକେଲ। ଏହାକୁ ତିଆରି କରିବାରେ ମୁଜାହିଦକୁ ପାଖାପାଖି 10 ଦିନ ସମୟ ଲାଗିଥିବା ବେଳେ ଏଥିରେ ପାଖାପାଖି 25,000 ଟଙ୍କା ଖର୍ଚ୍ଚ ହୋଇଛି। ଏହି ମୋଟର ସାଇକେଲ 1 ଲିଟର ପେଟ୍ରୋଲରେ 90 କିଲୋମିଟର ଚାଲୁଛି। ତେବେ ଏହି ମୋଟରସାଇକେଲକୁ ଦେଖିବାକୁ ଆଖପାଖ ଲୋକଙ୍କର ମଧ୍ୟ ଭିଡ଼ ଜମିଛି। ପୁଅର ଏହି ସଫଳତାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ପରିବାର ଲୋକେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ବିପ୍ରଚରଣ ସାହୁ।
ନିଜସ୍ୱ ଜ୍ଞାନକୌଶଳରେ ମୋଟର ସାଇକେଲ ନିର୍ମାଣ କରି ଏବେ ଚର୍ଚ୍ଚାରେ 22 ବର୍ଷୀୟ ଯୁବକ ମୁଜାହିଦ୍ ଖାନ୍, ଯିଏକି ବାଲିଗୁଡ଼ା ଖଜୁରୀନାଳ ସାହିରେ ରହନ୍ତି ଏବଂ ତାଙ୍କ ବାପା ଜଣେ ସାଇକେଲ ମେକାନିକ୍। ସେ ଦୀର୍ଘ 40 ବର୍ଷ ହେବ ଇଲେକ୍ଟ୍ରିକ୍ ସାହିରେ ସାଇକେଲ ଦୋକାନ କରିଛନ୍ତି, କିନ୍ତୁ ତାଙ୍କ ପୁଅ କୌଣସି ଇଞ୍ଜିନିୟରିଂ ପାଠ ନ ପଢ଼ି ମଧ୍ୟ ନିଜସ୍ୱ ଜ୍ଞାନକୌଶଳରେ ଏକ ମୋଟର ସାଇକେଲ, ଭିନ୍ନ ଧରଣର ମୋଟର ସାଇକେଲ ନିର୍ମାଣ କରିଛନ୍ତି। ସିଧାସଳଖ ଆଲୋଚନା କରିବା ଏବଂ ସେ ମୋଟର ସାଇକେଲ କେଉଁ ଭଳିଆ ତିଆରି କରିଛନ୍ତି ସେ ମଧ୍ୟ ଦେଖିବା। କ'ଣ କହିବେ, ଏ ଯେଉଁ ମୋଟର ସାଇକେଲ ଆପଣ ତିଆରି କରିଛନ୍ତି, କେମିତି ମନକୁ ଆସିଲା ଆଉ କ'ଣ କ'ଣ ସବୁ ନେଇକି ତିଆରି କରୁଛନ୍ତି?
ଆଜ୍ଞା, ତ 5 ବର୍ଷ ତଳେ ମୋର ଗୋଟେ ଡ୍ରିମ୍ଟା ଥିଲା କି ଦେଖୁଥିଲି ବାବା ସବୁବେଳେ ସାଇକେଲ ରିପେୟାର କରୁଛନ୍ତି। ମୁଁ ବି ଯେତେବେଳେ କ୍ଲାସ୍ ଯିବି କିମ୍ବା କଲେଜ ଯିବି, ସାଇକେଲରେ ଯିବାକୁ ପଡ଼ୁଥିଲା। ତ ପେଡ଼ାଲ ମାରି ମାରି ହାଇଟ୍ ଜାଗା ପଡ଼ିଗଲେ ଗୋଡ଼ ହାତ ପେନ୍ ହେଇଯାଉଥିଲା। ତ ସେଠୁ ମୁଁ ଡିସାଇଡ଼୍ କରିଥିଲି ଗୋଟେ ଏମିତି ଗାଡ଼ି ବନେଇବି ଯାହାକି ପେଡ଼ାଲ ମାରିବାକୁ ପଡ଼ିବନି। ତ ଦେଖିଲି ମାର୍କେଟରେ ବ୍ୟାଟେରୀ ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି ବହୁତ ବାହାରୁଛି। ତ ସେଇଟାରେ ୟୁନିକ୍ ବ୍ୟାଟେରୀ ଗାଡ଼ି କଲେ କିଛି ୟୁନିକ୍ ହେଇପାରିବନି। ତ ସେଥିପାଇଁ ୟୁନିକ୍ କ୍ରିଏଟିଭିଟିରେ ମୁଁ ଗୋଟେ ଇଞ୍ଜିନ୍ଟେ ଲଗାଇବା ପାଇଁ ଟ୍ରାଏ କରିଥିଲି। ତ ସେଇ ଟାଇମ୍ରେ ମୋ ପାଖରେ ଏତେ ବଜେଟ୍ ନଥିଲା କି ମୁଁ ସେତେ ଷ୍ଟ୍ରଙ୍ଗ ନଥିଲି କି ଗୋଟେ ପ୍ରୋଜେକ୍ଟଟା ତିଆରି କରିକି ଦେଖେଇବି। ତ ଏବେ ଗୋଟେ କବାଡ଼ିରୁ ରିସେଣ୍ଟଲି ମୋତେ ଗୋଟେ ଗାଡ଼ିଟା ମିଳିଯାଇଥିଲା। ସେଇ କବାଡ଼ିରୁ ଗାଡ଼ି ଆଣିକି ମୁଁ ଫାଷ୍ଟ ତାର ଡିଜାଇନ୍ କ୍ରିଏଟ୍ କଲି। ଡିଜାଇନ୍ କ୍ରିଏଟ୍ କଲା ପରେ ଗୋଟେ ସାଇକେଲ ଉପରେ ଫାଷ୍ଟ ତିଆରି କରିକି ଦେଖିଲି। ଯେମିତିକି ଏଇଟା ଆପଣ ଦେଖୁଥିବେ, ଏଇଟା ଜେଇ ପାଇପ୍ରୁ ମୁଁ କରିଛି। ବଟ୍ ପୂର୍ବରୁ ମୁଁ ଗୋଟେ ସାଇକେଲ ଉପରେ କରିଥିଲି, ଯାହାକି ୱେଟ୍ ବେଶୀ ହେଇଗଲା, ସାଇକେଲ ସମ୍ଭାଳିଲାନି। ତ ସେଇଠୁ ମୁଁ ଜେଇ ପାଇପ୍ କାଟିକି ତାକୁ ୱେଲ୍ଡ କରିକି ତାକୁ ଗୋଟେ ଫ୍ରେମ୍ଟା ତିଆରି କଲି। ତାପରେ ଇଞ୍ଜିନ୍ଟା ସକେଟ୍ କରିକି ଟ୍ରାଏଲ୍ ନେଲି। ତାପରେ କଲର୍ ଫଲର୍ କରିକି ଫିନିସିଂ କରିକି ଆଜିକୁ ମୋ ଡ୍ରିମ୍ ସକ୍ସେସ୍ କରିକି ଦେଖେଇଛି।
ଆଚ୍ଛା, ନିହାତି ଭାବରେ ଆପଣଙ୍କର ଡ୍ରିମ୍ ସକ୍ସେସ୍ ହେଇଛି। କିନ୍ତୁ ଏଇ ଯେଉଁ ମୋଟର ସାଇକେଲ ଆପଣ ତିଆରି କରିଛନ୍ତି, ଏଥିରେ କେତେ ଟଙ୍କା ସବୁ ଖର୍ଚ୍ଚ ହେଇଛି?
ପାଖାପାଖି ଯଦି ମୁଁ ସବୁ ଇନଭେଷ୍ଟ କରିକି କହିବି ତ 20ରୁ 25 ହଜାର ପାଖାପାଖି ମୋର ଖର୍ଚ୍ଚ ହେଇଛି।
ନିହାତି ଭାବରେ 20-25 ହଜାର ଟଙ୍କା ଖର୍ଚ୍ଚ କରିକି ଏଭଳି ମୋଟର ସାଇକେଲ ଆପଣ ନିର୍ମାଣ ଯେଉଁ କରିଛନ୍ତି, ଏଠି ତେଲ କେମିତି ପକାଉଛନ୍ତି, କେତେ ମାଇଲେଜ ଆସୁଛି?
ପାଖାପାଖି ଇଏ 80ରୁ 90 ମୋତେ ମାଇଲେଜ ଆଭରେଜ ଦେଇଦେଉଛି। ଟାଉନ୍ ଭିତରେ ମୁଁ ଚଲାଉଛି ସବୁବେଳେ। ଯଦି ଲଙ୍ଗ୍ ରାଇଡ଼୍ରେ କହିବି, ମୁଁ ମ୍ୟାକ୍ସିମମ୍ ଫୁଲବାଣୀ ଏତିକି ଯାଇଛି। 1 ଲିଟର ତେଲରେ ମୁଁ ଆରାମସେ ଫୁଲବାଣୀ ପହଞ୍ଚି ଯାଇଛି। ଯଦି ମୁଁ ଦେଖିବି, ପେଟ୍ରୋଲ ଟାଙ୍କି ତାର ଏଇ ପାଇପ୍ଟା ରହୁଛି ଉପରରେ, ଯାହାକି ଆପଣ ଦେଖିପାରୁଥିବେ। ଏଇଟା ତାର ଇନଟେକ୍ ରହୁଛି। ଏଇଟା ମୁଁ ଜଷ୍ଟ ଏ କେପ୍କୁ ଏଇଟା ଖୋଲିଦେଲେ ଏଇଟା ବାହାରି ଯିବ। ଆ ଭିତରେ ମୁଁ ପେଟ୍ରୋଲ ପକାଏ। 1 ଲିଟର ହିଁ ରୁହେ ଆୟରେ, ବେଶୀ ରୁହେନି। ଟାଉନ୍ ପାଇଁ ବହୁତ ବଢ଼ିଆ ରହୁଛି ମୋ ପାଇଁ। ଆଉ ଯଦି ଦେଖିବି ତ ମୁଁ ଲୁକ୍ ୱାଇଜ୍ ପୁରା ମୋର ସାଇକେଲ ପରିକା ଅଛି। ଇଞ୍ଜିନ୍ ଅଛି କବାଡ଼ିରୁ, HF deluxe ଇଞ୍ଜିନ୍ଟା ଏଇଟା ହିରୋ କମ୍ପାନୀର, ଯାହାକି ମୁଁ ଲଗେଇଛି। ଆପଣ ଦେଖିପାରୁଥିବେ, ୱାରିଂ ସବୁ ସିଷ୍ଟମ୍ ଅଛି ଗାଡ଼ିରେ, ଲାଇଟ୍ ଅଛି ଗାଡ଼ିରେ, ହର୍ନ ଅଛି, ସବୁ କିଛି ଅଛି ଗାଡ଼ିରେ, ସିଟ୍ ବି ଅଛି। ଯଦି ଦେଖିପାରୁଥିବେ, ଟପ୍ ସ୍ପିଡ୍ ଆର ରହିଯାଉଛି, ମୁଁ ଗେଟ୍ଟା ଲକ୍ କରିଦେଇଛି, ଟପ୍ ସ୍ପିଡ୍ ଆର ରହୁଛି 40ରୁ 45। ଯେହେତୁ ସରକାର ରୁଲ୍ ରହୁଛି କି ଆମେ ଦେଖିପାରୁଥିବା କି ଇଣ୍ଡିଆରେ ଆମର ମଡ଼ିଫିକେସନ୍ ଆଲାଉ ନାହିଁ। ଯଦି ଆମେ ମଡ଼ିଫିକେସନ୍ କରିବା ତ ବିଲୋ 40, ବିଲୋ 45 କଲେ ରେଜିଷ୍ଟ୍ରେସନ୍ ମାଗିବ ନାହିଁ। ତ ୱିଦାଉଟ୍ ରେଜିଷ୍ଟ୍ରେସନ୍ରେ ଏଇଟା ବହୁତ ଭଲ ରହୁଛି ମୋ ପାଇଁ କି ପୋଲିସ ଚେକିଂ ନାହିଁ କି ପୋଲିସ ବି ମୋତେ କହୁଛନ୍ତି କି ହଁ, ବହୁତ ଭଲ କରୁଛୁ। ତ ଦେଖିପାରୁଥିବେ ଆପଣ ଗାଡ଼ିକୁ।
ପୁଅର ଏଇଭଳି ଯେଉଁ ନୂଆ ଶୈଳୀର ମୋଟର ସାଇକେଲ ତିଆରି କରିଛନ୍ତି, ତାକୁ ନେଇକି ସେ କ'ଣ କହିବେ?
କ'ଣ କହିବି ଆଜ୍ଞା, ପୁଅ ତ ପାଠ ପଢ଼ିକି କରିଛି ଗୋଟେ ଇଏ ଗୋଟେ ଆଇଡ଼ିଆରେ। ଆଉ ସେ ପିଲାବେଳୁ ତାର ଥିଲା ସବୁ ବୁଦ୍ଧି, ଛୋଟ ଫ୍ରିବିଲ୍ ଲଗେଇକି କାଢ଼ିକି ବଡ଼ ଫ୍ରିବିଲ୍ ଲଗେଇକି ସାଇକେଲକୁ ଫ୍ରି କରିବାର। ତାପରେ ଦେଖିଲା ଏଇଟା ଗୋଟେ ସିଷ୍ଟମ୍ କରିକି ସାଇକେଲ ଟାଇପ୍ର ଛାଡ଼ିଛି। ଆଉ ହଁ, ମୁଁ ଖୁସି ଅଛି ଆଜ୍ଞା। ତାର ପାଠ ପଢ଼ାକୁ ଦେଖିକି ସେ ଠିକ୍ କରୁଛି। ଆଉ ସେ ତ ଭୁବନେଶ୍ୱରରେ ପାଠ ପଢ଼ିଛି, ଉତ୍କଳ ୟୁନିଭର୍ସିଟିରେ ସେ କରିଛି। ସେଠୁ ଆସିକି ଏବେ ଆହୁରି ଘରେ ଆସିକି ଏଇଟା ବେକାର ବସିକି କରୁଛି ସବୁ।
ନିହାତି ଭାବରେ ଯାହା ଶୁଣୁଥିଲେ, ଯାହା କୁହାଯାଉଛି, ସେ ପାଠ ଯାହା ପଢ଼ିଛନ୍ତି, ସେ ଗ୍ରାଫିକ୍ ଡିଜାଇନର ପାଠ ପଢ଼ିଛନ୍ତି, କିନ୍ତୁ ମେକାନିକାଲ ଆଇଡ଼ିଆ ଆଣି ଭିନ୍ନ ଧରଣର ଏକ ମୋଟରସାଇକେଲ ଯେଉଁ ନିର୍ମାଣ କରିଛନ୍ତି, ଏହାକୁ ନେଇକି ବର୍ତ୍ତମାନ ବାଲିଗୁଡ଼ା ସହରରେ ବେଶ ଚର୍ଚ୍ଚା ଚାଲିଛି ଏବଂ ଏଇ ଯୁବକଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ବାଲିଗୁଡ଼ାରୁ ବିପ୍ରଚରଣ ସାହୁ, ନନ୍ଦିଘୋଷ ଟିଭି।